ହ୍ୟାଲୋ, ନମସ୍କାର। ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ଆପଣ ଏଇ ଚ୍ୟାନେଲକୁ ଆସୁଛନ୍ତି, ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ସାଙ୍ଗମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ଭିଡ଼ିଓଟିକୁ ସେଣ୍ଡ କରନ୍ତୁ ଆଉ ସେମାନଙ୍କୁ ବି ଦେଖାନ୍ତୁ। ତ ପିଲାମାନେ, ଆଜି ଆମେ ପଢ଼ିବା ଜୋଗ୍ରାଫି, ଯେଉଁଟା ହେଉଛି ଭୂଗୋଳ। ଭୂଗୋଳର ପ୍ରଥମ ବିଷୟ ହେଉଛି ତୁମର ସମ୍ବଳ। ସମ୍ବଳର ଦୁଇଟି ପାଠ ଅଛି। ପ୍ରଥମ ପାଠ ହେଉଛି ତୁମର ସମ୍ବଳ ଓ ତାର ବିକାଶ। ପ୍ରଥମ ଚାପ୍ଟର ହେଉଛି ତୁମର କ'ଣ? ସମ୍ବଳ। ତାର ପ୍ରଥମ ବିଷୟଟା ହେଉଛି ସମ୍ବଳ ଓ ତାର ବିକାଶ। ଠିକ୍ ଅଛି ପିଲାମାନେ, ଭୂଗୋଳ ତୁମର ହେଉଛି 50 ମାର୍କର ଆଉ ତା ସାଙ୍ଗରେ ହେଉଛି ହିଷ୍ଟ୍ରି ତୁମର 50 ମାର୍କର। ଏଥିରେ ତୁମର ସର୍ଟ କୋଶ୍ଚିନ୍ କେବଳ ଆସିବ 25 ମାର୍କର। ଏଥିରେ ବି ତୁମର ସର୍ଟ କୋଶ୍ଚିନ୍ ଆସିବ 25 ମାର୍କର। ତ ହିଷ୍ଟ୍ରି ଆଉ ଜୋଗ୍ରାଫି ତୁମର ବିଶେଷ କରି ସର୍ଟ କୋଶ୍ଚିନ୍ ବହୁତ ଆସୁଛି, ତ ସେଥିପାଇଁ ଟିକେ ସର୍ଟ କୋଶ୍ଚିନ୍ ଉପରେ ଟିକେ ବେଶୀ ଗୁରୁତ୍ୱ ଦେବ। ଠିକ୍ ଅଛି। ତ ଫାର୍ଷ୍ଟ ଚାପ୍ଟର ଆମର ଥିଲା ସମ୍ବଳ। ଆମେ ସମ୍ବଳ ବିଷୟରେ ଆଜି ପଢ଼ିବା। ଠିକ୍ ଅଛି, ଦେଖିବା ତେବେ। ତ ସମ୍ବଳ କହିଲେ କ'ଣ ବୁଝ? ସମ୍ବଳ ହେଉଛି କ'ଣ? ଯାହା ଆମର ଆବଶ୍ୟକତାଟାକୁ ପୂରଣ କରେ। ତ ଏ ସମ୍ବଳ ଆମେ ପାଇବା କେଉଁଠାରୁ? ସମ୍ବଳ ଆମେ ପାଉ ବିଶେଷ କରି ଆମର ପ୍ରାକୃତିକ ପରିବେଶରୁ, ଯେମିତିକି ଆମର ହେଇଗଲା ଭୂମି, ଆମର ଅରଣ୍ୟ ହେଇଗଲା, ନଦୀ ହେଇଗଲା, ସମୁଦ୍ର ହେଇଗଲା, ଯେଉଁଠିକି ଆମେ ବହୁତ କିଛି ଆମର କ'ଣ ପାଇଥାଉ ନା ପ୍ରାକୃତିକ ସମ୍ବଳ ବା ପ୍ରାକୃତିକ ଉପାଦାନ ପାଇଥାଉ, ଯାହାକୁ ଆମେ ନେଇକରି କ'ଣ ବହୁତ ଗୁଡ଼ିଏ ପରବର୍ତ୍ତୀ ସମୟରେ ତାକୁ, ଯେମିତି ତୁମର ଘାସ ହେଇଗଲା, ସବାଇ ଘାସ ହେଇଗଲା, ସବାଇ ଘାସରେ ଆମେ କାଗଜ କରୁଛେ, ତାକୁ ଆମେ ବହିପତ୍ର ତିଆରି କରୁଛେ। ଆମର ସୂତାରୁ ଲୁଗା ଆମେ ପିନ୍ଧୁଛେ। ଆମର ପାଇଗଲେ, ଆମର ଲୁହା ପଥର ପାଇଗଲେ, ସେଟା ବିଶୋଧନାଗାରକୁ ଗଲା। ତାପରେ ଆସିଲା ପରେ ସେଥିରେ ଆମେ ଲୁହାରୁ ଆମେ କ'ଣ କଲେ ନା କବାଟ କଲେ, କଳ କବ୍ଜା କଲେ। ସେସବୁ ଜିନିଷକୁ ଆମେ କ'ଣ କହିବା ନା ସମ୍ବଳ କହିବା। ଠିକ୍ ଅଛି। ତ ତା ଡେଫିନେସନଟା କ'ଣ ଆମେ ଆଜି ବୁଝିବା। ତ ପ୍ରାକୃତିକ ସମ୍ବଳରୁ, ସରି, ପ୍ରାକୃତିକ ପରିବେଶରୁ ମିଳୁଥିବା ବିଭିନ୍ନ ଉପାଦାନ ଯାହା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ, କ'ଣ ହେଲା ନା ପ୍ରାକୃତିକ ପରିବେଶରୁ ମିଳୁଥିବା ବିଭିନ୍ନ ଉପାଦାନ ଯାହା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆମର ବା ମନୁଷ୍ୟ ସମାଜର କ'ଣ ହେଇଥାଏ ନା ବିଶେଷ ଉପଯୋଗୀ ହେଇଥାଏ ବା ଯାହାକୁ ଆମେ ବିନିଯୋଗ କରିଥାଉ, ତାହାକୁ ଆମେ ସମ୍ବଳ ବୋଲି କହିବା। ଠିକ୍ ଅଛି। ଆଉ ଥରେ କହିଦେଉଛି କ'ଣ ନା ପ୍ରାକୃତିକ ପରିବେଶରୁ ମିଳୁଥିବା ବିଭିନ୍ନ ଉପାଦାନ ଯାହା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମନୁଷ୍ୟ ସମାଜର ଉପକାର କରିଥାଏ, ତାହାକୁ ଆମେ ସମ୍ବଳ ବୋଲି କହିଥାଉ। ଠିକ୍ ଅଛି। ସମ୍ବଳ ହେଉଛି କ'ଣ ନା ସମ୍ବଳର ଦୁଇଟି ହେଉଛି କ'ଣ ନା ତମର ବିଶେଷତ୍ୱ। କ'ଣ କ'ଣ ସେଗୁଡ଼ିକ ନା ଗୋଟିଏ ହେଉଛି ଉପଯୋଗିତା ଆଉ ଗୋଟିଏ ହେଉଛି କାର୍ଯ୍ୟଦକ୍ଷତା। ଏଇଟା ପରୀକ୍ଷାରେ ପଡ଼େ। ସମ୍ବଳର ଦୁଇଟି ବିଶେଷତ୍ୱ କ'ଣ? ପ୍ରଥମଟି ହେଉଛି କ'ଣ ତମର ନା ଉପଯୋଗିତା, ଆଉ ଗୋଟେ ହେଉଛି ତମର କ'ଣ ନା କାର୍ଯ୍ୟଦକ୍ଷତା। ଦୁଇଟା ରହିଛି। ଉପଯୋଗିତା କ'ଣ? ଯେଉଁଟାକି ଆମର କ'ଣ ହେଉଥିବ ନା ଉପଯୋଗରେ ଲାଗୁଥିବ ବା ବ୍ୟବହାରରେ ଆସୁଥିବ, ସେଟା ହେଉଛି ଉପଯୋଗିତା। ସମ୍ବଳର ମୂଲ୍ୟ ଥିବ। ଆଉ ଗୋଟେ ହେଉଛି କ'ଣ? କାର୍ଯ୍ୟଦକ୍ଷତା, ଯାହାଦ୍ୱାରା କ'ଣ ହେବ ନା ଆମର କାର୍ଯ୍ୟରେ ଲାଗିବା ସାଙ୍ଗରେ ଆମର ଯେଉଁ ସମାଜ ଅଛି ବା ଆମ ଦେଶର ଅର୍ଥନୀତିକୁ ଏଇଟା ସୁଦୃଢ଼ କରୁଥିବ, ତାକୁ କୁହାଯାଏ କ'ଣ ନା କାର୍ଯ୍ୟଦକ୍ଷତା। ତ ଏବେ ପଢ଼ିବା କ'ଣ ନା ସମ୍ବଳର ପ୍ରକାର ଭେଦ। ସମ୍ବଳକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ। ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ହେଉଛି କ'ଣ ନା ତମର ପ୍ରାକୃତିକ ସମ୍ବଳ, ଦ୍ୱିତୀୟରେ ଆସିବ ତମର କ'ଣ ସାଂସ୍କୃତିକ ସମ୍ବଳ, ବା ଏଟା କୁହାଯାଏ ମାନବୀୟ ସମ୍ବଳ ମଧ୍ୟ। ଆଉ ତୃତୀୟରେ ତମର ଆସିବ କ'ଣ ନା ମାନବ ସମ୍ବଳ, ମାନେ ନିଜେ ମନୁଷ୍ୟ। ଏ ସମ୍ବଳ ଗୁଡ଼ିକ କ'ଣ ବୁଝିବା ଏଥର। ପ୍ରାକୃତିକ ସମ୍ବଳ କ'ଣ? ଏ ପ୍ରାକୃତିକ ସମ୍ବଳଟି କ'ଣ? ଠିକ୍ ଅଛି।
ପ୍ରାକୃତିକ ସମ୍ବଳ କ'ଣ ନା ମନୁଷ୍ୟ ପ୍ରାକୃତିକ ସମ୍ବଳରୁ ପାଉଥିବା ବିଭିନ୍ନ ଉପାଦାନ, ଯାହା କ'ଣ ହୁଏ ନା ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ବିଶେଷ ଉପଯୋଗୀ ହୋଇଥାଏ, ସେଟା ହେଉଛି ପ୍ରାକୃତିକ ସମ୍ବଳ। ପ୍ରଥମରୁ ତୁମକୁ ମୁଁ କହିଥିଲି ପ୍ରକୃତିରେ ମିଳୁଥିବା ଆମର କ'ଣ କ'ଣ ନା ଭୂମି ହେଇଗଲା, ଭୂମିରେ ଆମେ ଚାଷ କରୁ, ବିଭିନ୍ନ ଜିନିଷ ଉତ୍ପାଦନ କରୁ, ତାକୁ ନିଜର ଜୀବନଯାପନ ପ୍ରଣାଳୀରେ ଲଗାଇଥାଉ। ସେମିତି ହେଇଗଲା ତୁମର କ'ଣ ନଦୀ, ନାଳ, ସମୁଦ୍ର, ସେଥିରୁ ବି ଆମେ ବିଭିନ୍ନ ଉପାଦାନ ପାଇଥାଉ। ତାପରେ ଆସିଲା ତୁମର କ'ଣ ଅରଣ୍ୟ, ଜଙ୍ଗଲ ଜାତୀୟ ଦ୍ରବ୍ୟ ଆମେ ପାଇଥାଉ ସେଥିରୁ। ତାପରେ ପର୍ବତ ହେଇଗଲା, ପାହାଡ଼ ହେଇଗଲା, ଯେଉଁଠିକି ଆମେ କ'ଣ ବିଭିନ୍ନ କ'ଣ ପାଇଥାଉ ନା ଖଣିଜ ପଦାର୍ଥ ମାନ ସବୁ ମଧ୍ୟ ପାଇଥାଉ। ସେ ହେଲା ତୁମର ସବୁ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ସମ୍ବଳର ଉଦାହରଣ ସବୁ। ତେବେ ଆସିଯାଉଛି ତାପରେ କ'ଣ ନା ସାଂସ୍କୃତିକ ସମ୍ବଳ ବା ମାନବୀୟ ସମ୍ବଳ। ମନୁଷ୍ୟ ନିଜର ବୁଦ୍ଧି, ବିବେକ ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଏଇ ଯେଉଁ ପ୍ରାକୃତିକ ସମ୍ବଳକୁ ନେଇକରି ବିଭିନ୍ନ ଅନ୍ୟ ସମ୍ବଳମାନ ସବୁ ସୃଷ୍ଟି କରିଥାଏ, ଆଉ ତାହା ଯାହାକି ଆମର କ'ଣ ହେଇଥାଏ ନା ମାନବ ସମାଜକୁ ବହୁତ କିଛି ଉପାଦାନ ଯାହାଦ୍ୱାରା ଆମକୁ ମିଳିଥାଏ, ତାକୁ କୁହାଯାଏ ଆମର କ'ଣ ନା ସାଂସ୍କୃତିକ ସମ୍ବଳ ବା ମାନବୀୟ ସମ୍ବଳ। ମାନବୀୟ ସମ୍ବଳ କାହିଁକି କୁହାଗଲା ନା ଯେହେତୁ ପ୍ରାକୃତିକ ସମ୍ବଳ ଗୁଡ଼ିକୁ ନେଇକରି ସେ ଅନ୍ୟ କିଛି ସମ୍ବଳ ଏଠି ପ୍ରସ୍ତୁତ କଲା, ଯେଉଁଥିରେ ତୁମର ଆସିଯିବ ବହୁତ ଗୁଡ଼ିଏ କଳକାରଖାନା ଆସିଗଲା, ତୁମର ବୈଷୟିକ ଅନୁଷ୍ଠାନ ଆସିଗଲା, ସ୍ୱାସ୍ଥ୍ୟ ଆସିଗଲା, ସେବା ଆସିଗଲା, ଶିକ୍ଷାନୁଷ୍ଠାନ ଆସିଗଲା। ଏସବୁ ଆସେ ତୁମର କ'ଣ ନା ମାନବୀୟ ସମ୍ବଳ ବା ସାଂସ୍କୃତିକ ସମ୍ବଳରେ। ଠିକ୍ ଅଛି। ତାପରେ ଆସିଗଲା କ'ଣ ନା ମାନବ ସମ୍ବଳ ନିଜେ। ମାନବ ସମ୍ବଳ ନିଜେ, ମାନବ ସମ୍ବଳ କେମିତି ନା ମନୁଷ୍ୟ ନିଜର କ'ଣ ନା ଦକ୍ଷତା ଅନୁସାରେ ଏଇ ଯେଉଁ ସମ୍ବଳ ଗୁଡ଼ିକୁ ନେଇକରି କ'ଣ କଲା ନା ତାକୁ ବ୍ୟବହାର କଲା ଆଉ ନିଜର କାର୍ଯ୍ୟରେ ଲଗାଇଲା, ଆଉ ଯାହା କ'ଣ ହୁଏ ନିଜର ସାମାଜିକ ଆଉ ଅର୍ଥନୀତିକ ପ୍ରଗତିକୁ କ'ଣ ଉଞ୍ଚା କଲା, ତେଣୁ ତାହା କୁହାଯାଏ ମାନବ। ୟା ପରେ ଆସୁଛି କ'ଣ ନା ସମ୍ବଳକୁ ଉତ୍ପତ୍ତି ଅନୁସାରେ କ'ଣ ନା ଉତ୍ପତ୍ତି ଅନୁସାରେ ବି ତାକୁ କ'ଣ ନା ତାର ଶ୍ରେଣୀ ବିଭାଗ କରାଯାଇଛି। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ? ଗୋଟେ ହେଉଛି ତମର ଜୈବ ସମ୍ବଳ ଆଉ ଅନ୍ୟଟି ହେଉଛି ତମର କ'ଣ ନା ଅଜୈବ ସମ୍ବଳ। ଗୋଟେ ହେଉଛି ଜୈବ ସମ୍ବଳ ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣ? ଜୈବ ସମ୍ବଳ ହେଉଛି ଯାହାର ଜୀବ ଅଛି, ଯାହାର ଜୀବ ଅଛି ସେଗୁଡ଼ିକ ହେଉଛନ୍ତି ଜୈବ ସମ୍ବଳ। ଯେମିତି ତମର ହେଇଗଲେ କ'ଣ ନା ମତ୍ସ୍ୟ ହେଇଗଲା, ତାପରେ ତମର ହେଇଗଲା ବିଭିନ୍ନ ପଶୁପକ୍ଷୀ ହେଇଗଲେ, ତମର ଅରଣ୍ୟ ହେଇଗଲା, ସେଇଟା ହେଉଛି ତମର କ'ଣ ନା ଜୈବ ସମ୍ବଳ। ଅଜୈବ ସମ୍ବଳ କ'ଣ ନା ଯେଗୁଡ଼ିକ ଯେତେକ ସବୁ ଜଡ଼ ପଦାର୍ଥ ଅଛି ଯାହାର ଜୀବନ ନାହିଁ ବା ଜୀବନ ବିହୀନ, ସେଗୁଡ଼ିକ ହେଉଛି ତମର ଅଜୈବ ସମ୍ବଳ। ଯେମିତି ତମର ହେଇଗଲା କ'ଣ ନା ଭୂମି, ଖଣିଜ ପଦାର୍ଥ, ଏଗୁଡ଼ିକ ହେଉଛି ତମର କ'ଣ କ'ଣ ନା ସବୁ ଅଜୈବ ସମ୍ବଳ। ତ ଉତ୍ପତ୍ତି ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ଜୈବ ସମ୍ବଳ, ଗୋଟେ ହେଲା ଅଜୈବ ସମ୍ବଳ। ଯେଉଁମାନଙ୍କର ଜୀବ ଅଛି ସେଗୁଡ଼ିକ ହେଉଛନ୍ତି ଜୈବ ସମ୍ବଳ, ଆଉ ଯାହାର ଜୀବ ନାହିଁ ବା ଜଡ଼ ବସ୍ତୁ ସେଗୁଡ଼ା ସବୁ ହେଉଛନ୍ତି ତମର ଅଜୈବ ସମ୍ବଳ। ମାନେ ତେବେ ଆସୁଛି ୟା ପରେ କ'ଣ ନା ବ୍ୟବହାର ଓ ସୁଲଭତା ଅନୁସାରେ। ବ୍ୟବହାର ଓ ସୁଲଭତା ଅନୁସାରେ ପୁଣି ସମ୍ବଳ କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସୀମିତ ବା ସରନ୍ତି ବା କ୍ଷୟଶୀଳ ସମ୍ବଳ। କ'ଣ? ସୀମିତ, ସରନ୍ତି ବା କ୍ଷୟଶୀଳ ସମ୍ବଳ। ଅନ୍ୟଟି ହେଉଛି କ'ଣ ନା ତମର ଅସରନ୍ତି, ଯାହା କେବେ ସରିବ ନାହିଁ, ବା ଅକ୍ଷୟ ସମ୍ବଳ। ଠିକ ଅଛି, ଦେଖାଯାଉଛି? ହଁ, ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା।
ପ୍ରଥମଟି ହେଉଛି କ'ଣ ତମର ସୀମିତ, ସରନ୍ତି ବା କ୍ଷୟଶୀଳ ସମ୍ବଳ। ଏଇ ତିନିଟା ଯାକ ହେଉଛି ଗୋଟାଏ। ସୀମିତ କୁହାଯାଇପାରେ, ସରନ୍ତି ସମ୍ବଳ କୁହାଯାଇପାରେ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଠିକ୍ ଅଛି। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ସତ୍ତ୍ୱେ ସରିଯାଏ, ତାହାକୁ ତମର କୁହାଯାଏ କ'ଣ ନା ସୀମିତ ସମ୍ବଳ। ସୀମିତ ସମ୍ବଳ କ'ଣ ନା ଯେମିତିକି ହେଇଗଲା ତମର କ'ଣ ବିଭିନ୍ନ ଖଣିଜ ପଦାର୍ଥ ସବୁ। କ'ଣ କ'ଣ ନା ଲୁହା ପଥର ହେଇପାରେ, ମାଙ୍ଗାନିଜ ହେଇପାରେ, ବକ୍ସାଇଟ୍ ହେଇପାରେ, ସୁନା ହେଇପାରେ, ରୂପା ହେଇପାରେ। ଏଟା ସବୁ କ'ଣ ହୁଅନ୍ତି ନା ବ୍ୟବହାର କରିବା ପରେ ଧୀରେ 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 ସରିଯାଆନ୍ତି। କୋଇଲା ବି ହେଇପାରେ ତମର, ପେଟ୍ରୋଲିୟମ ସବୁ ହେଇପାରେ, ପେଟ୍ରୋଲ ହେଇପାରେ, ଡିଜେଲ ହେଇପାରେ, ଗ୍ୟାସ୍, ପେଟ୍ରୋଲିୟମ ଗ୍ୟାସ୍ ସବୁ ହେଇପାରେ। ସେସବୁ ବି ମଧ୍ୟ କ'ଣ ସୀମିତ, ସରନ୍ତି ବା କ୍ଷୟଶୀଳ ଭିତରେ ଆସୁଛନ୍ତି। ତାପରେ ଆସିଲା ତମର ସେକେଣ୍ଡ ନମ୍ବର କ'ଣ? ସରନ୍ତି ବା ଅକ୍ଷୟଶୀଳ ସମ୍ବଳ। ଯେଉଁ ସମ୍ବଳ ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ କେବେ ଶେଷ ହୁଏ ନାହିଁ, ତାହା କୁହାଯାଏ ତମର କ'ଣ ଅସରନ୍ତି ବା କ୍ଷୟଶୀଳ ସମ୍ବଳ। ତମର ବାୟୁ ଶକ୍ତି ହେଇଗଲା, ତେବେ ତମର ସୂର୍ଯ୍ୟ ଶକ୍ତି ହେଇଗଲା, ଜଳ ହେଇଗଲା, ଏଗୁଡ଼ା ସବୁ ତମର ଆସିବ କେଉଁଥିରେ ନା ସରନ୍ତି ବା ଅସରନ୍ତି ବା ଅକ୍ଷୟଶୀଳ ସମ୍ବଳରେ ସେଗୁଡ଼ା ସବୁ ଆସିବେ। ଏହାପରେ କ'ଣ ଆସିଲା କ'ଣ ନା ପରିମାଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପରିମାଣ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରିମାଣ ଅନୁସାରେ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ତମର ନା ଅପୂରଣୀୟ ସମ୍ବଳ, ଅନ୍ୟଟି ହେଉଛି ତମର କ'ଣ ନା ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ପରିମାଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ତମର କ'ଣ ନା ପୂରଣୀୟ ସମ୍ବଳ, ଆଉ ଅନ୍ୟଟି ହେଉଛି ତମର ଅବିରାମ କିମ୍ବା ପୂରଣୀୟ ସମ୍ବଳ। ଦେଖିବା କ'ଣ ସେଗୁଡ଼ିକ। ଅପୂରଣୀୟ ସମ୍ବଳ ହେଉଛି କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ସତ୍ତ୍ୱେ ସେ ସମ୍ବଳ କ'ଣ ହୁଏ, ଧୀରେ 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 ଶେଷ ହେଇଯାଏ, ଆଉ ତାକୁ କ'ଣ ପୁନଃ ଭାବରେ ସେଇଟା ଆଉ ସୃଷ୍ଟି ହୋଇପାରେ ନାହିଁ ବା ସୃଷ୍ଟି ହେବା ପାଇଁ ବହୁତ ବହୁତ ବର୍ଷ ଲାଗେ। ତାକୁ କୁହାଯାଏ କ'ଣ ତମର ନା ଅପୂରଣୀୟ ସମ୍ବଳ। ଯେମିତି ତମର ଆସିଯାଉଛି କ'ଣ ନା ବିଭିନ୍ନ ଖଣିଜ ପଦାର୍ଥ ସବୁ, କୋଇଲା ହେଇଗଲା, ବକ୍ସାଇଟ୍ ହେଇଗଲା, ମାଙ୍ଗାନିଜ ହେଇଗଲା, ଲୁହାପଥର ହେଇଗଲା, ସେଗୁଡ଼ିକ କ'ଣ ହେଉଛି ନା ତମର ଆମେ ବ୍ୟବହାର କରୁଛେ, ଧୀରେ ଧୀରେ ସେଟା କ'ଣ ଶେଷ ହେଇଯାଉଛି, କିନ୍ତୁ ପୁନଃ ସୃଷ୍ଟି ହେଉନି କିମ୍ବା ସୃଷ୍ଟି ହେବା ପାଇଁ ବହୁତ ବର୍ଷ ଲାଗୁଛି। ତାକୁ କୁହାଯାଏ ତମର ଅପୂରଣୀୟ ସମ୍ବଳ। ଆଉ ଯେଉଁ ସମ୍ବଳ ଆମେ ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ସେଇଟା କେବେ ଶେଷ ହୁଏ ନାହିଁ, ତାହାକୁ କୁହାଯାଏ କ'ଣ ତମର ଅବିରାମ ସମ୍ବଳ କିମ୍ବା ଅପୂରଣୀୟ ସମ୍ବଳ। ଯେମିତିକି ତମର ହେଇଗଲା କ'ଣ ନା ପବନ ଶକ୍ତି ହେଇଗଲା, ସୌର ଶକ୍ତି ହେଇଗଲା, ଯାହାକୁ ଆମେ ବ୍ୟବହାର କଲେ ମଧ୍ୟ ସେଇଟା କେବେ ଶେଷ ହେବ ନାହିଁ, ତାହାକୁ କୁହାଯାଏ ତମର ଅବିରାମ ବା ପୂରଣୀୟ ସମ୍ବଳ। ଏହାପରେ ତମର କ'ଣ ନା ବଣ୍ଟନ ଅନୁସାରେ। ବଣ୍ଟନ ଅନୁସାରେ ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ତମର ସର୍ବତ୍ର ସୁଲଭ ସମ୍ବଳ, ଆଉ ଅନ୍ୟଟି ହେଉଛି ତମର କ'ଣ ସ୍ଥାନୀୟ ସମ୍ବଳ। ଦେଖିବା ବଣ୍ଟନ ଅନୁସାରେ। ବଣ୍ଟନ ଅନୁସାରେ ସେମିତି କ'ଣ ହେଇଛି ତମର ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ କ'ଣ ନା ଗୋଟିଏ ହେଉଛି ତମର ସର୍ବତ୍ର ସୁଲଭ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଉଛି ତମର ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ ହେଉଛି କ'ଣ ନା ଯେଉଁ ସମ୍ବଳ ତମର ପୃଥିବୀର ଯେକୌଣସି ସ୍ଥାନରେ ତମକୁ ମିଳିଯାଇପାରିବ ବା ସବୁ ଜାଗାରେ ତମକୁ ମିଳିବ, ତାହା କୁହାଯାଏ କ'ଣ ନା ସର୍ବତ୍ର ସୁଲଭ ସମ୍ବଳ। ଯେମିତି ତମର ହେଇଗଲା ଭୂମି ହେଇଗଲା, ଜଳ ହେଇଗଲା, ମାନବ ହେଇଗଲେ, ଏମାନେ ସବୁ କ'ଣ ସବୁ ଜାଗାରେ ତମକୁ ମିଳିବେ, ତେଣୁ ତାକୁ କୁହାଯାଏ କ'ଣ ନା ସର୍ବତ୍ର ସୁଲଭ ସମ୍ବଳ। ଅନ୍ୟଟି ହେଉଛି ତମର କ'ଣ ନା ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ ମାନେ ଯେଉଁ ଯେଉଁ କିଛି କିଛି ସମ୍ବଳ ଅଛି ଯେଉଁଟାକି ସବୁ ଜାଗାରେ ମିଳିବେନି, କିଛି କିଛି ଜାଗାରେ ମିଳିବ, ତାକୁ କୁହାଯାଏ ତମର ସ୍ଥାନୀୟ ସମ୍ବଳ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ସେଗୁଡ଼ା ସବୁ ତମକୁ ମିଳିଥାନ୍ତି, ତେଣୁ କୁହାଯାଏ ତାକୁ ସ୍ଥାନୀୟ ସମ୍ବଳ। ଯେମିତି ତମର ପ୍ରାକୃତିକ ଗ୍ୟାସ୍ ହେଇଗଲା, ବିଭିନ୍ନ ଖଣିଜ ପଦାର୍ଥ ହେଇଗଲା, ଏଇଟା ସବୁ ତମକୁ କ'ଣ ସବୁ ଜାଗାରେ ମିଳିବେନି, କିଛି କିଛି ସ୍ଥାନରେ ମିଳିବ, ତେଣୁ ତାକୁ କୁହାଯାଏ କ'ଣ ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ ହେଉଛି କ'ଣ ନା ଯେଗୁଡ଼ିକ ସବୁ ତୁମକୁ ସବୁ ଜାଗାରେ ମିଳିବ, ତାକୁ କୁହାଯାଏ ସର୍ବତ୍ର ସୁଲଭ ସମ୍ବଳ। ସ୍ଥାନୀୟ ସମ୍ବଳ ହେଉଛି ଯାହାଟା ପୃଥିବୀର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିବ, ତାକୁ କୁହାଯାଏ ସ୍ଥାନୀୟ ସମ୍ବଳ। ଆଚ୍ଛା ପିଲାମାନେ, ଆଜି ଏତିକି ଥାଉ, ଯାହା ରହିଲା କାଲିକି ଆମେ ପୁଣି ଆଉଥରେ ତାକୁ ପଢ଼ିବା।
ଆଉ ଯାହା ଆଜି ପଢ଼ିଲି ତାକୁ ବି ମୁଁ ଆଉଥରେ ପୁଣି କାଲି ତୁମକୁ କହିବି, ଠିକ୍ ଅଛି? ରିଭିଜନ୍ ବି ଗୋଟେ ଟାଇପ୍ର ହେଇଯିବ। ଆଉ କାଲି ଯାହା ଆଉ ଯାହା ରହିଲା ବାକି, ସେଟା ଆମେ କାଲି ପଢ଼ିବା, ଠିକ୍ ଅଛି? ରହୁଛି। ଭିଡ଼ିଓ ଟିକେ ଦେଖନ୍ତୁ ଭଲ ଭାବରେ, ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।